ଦେଖନ୍ତୁ, ପାଖାପାଖି 2 ବର୍ଷ ମଧ୍ୟରେ ଆମର ବିଜୁ ଛାତ୍ର ଜନତା ଦଳର ରାଜ୍ୟ ମହାସଚିବ ତଥା ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ଶ୍ରୀ ହରିଶଙ୍କର ରାଉତଙ୍କ ନେତୃତ୍ୱରେ ବ୍ଲଡ଼ କ୍ୟାମ୍ପ ଆୟୋଜିତ ହୋଇ ଆସୁଛି। ଏବଂ ଗୋଟେ ସବୁଠୁ ବଡ଼ କଥା ହେଉଛି, ମାତ୍ର 2 ବର୍ଷ ମଧ୍ୟରେ ହରିଭାଇ 3000ରୁ ଉର୍ଦ୍ଧ୍ୱ ୟୁନିଟ୍ ସଂଗ୍ରହ କରିଛନ୍ତି। ଆଜି ମଧ୍ୟ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ ହେଇଛି ଏବଂ ଏଇଟା ଗୋଟେ ମୁଁ କହିବା ପାଇଁ ଚାହିଁବି ଯେ ଗୋଟେ ବ୍ଲଡ଼ ରିଭଲ୍ୟୁସନ୍ କଟକରେ ହେଇଛି, କାରଣ ମାତ୍ର 2 ବର୍ଷ ମଧ୍ୟରେ 3000 ୟୁନିଟ୍ ରକ୍ତ ସଂଗ୍ରହ କରିବା ଗୋଟେ ସାଧାରଣ କଥା ନୁହେଁ।
ଦେଖନ୍ତୁ, ଏଇଟା ମୁଁ ଦେଖିବା ଭିତରେ 4-5 ବର୍ଷ ହେଲା ତାଙ୍କ ଜନ୍ମଦିନରେ ରକ୍ତଦାନ କରାଯାଉଛି। ଏଇଟା ତାଙ୍କ ପକ୍ଷରୁ ଭଲ ଭଲ ଗୋଟେ ପ୍ରୟାସ। ଆଉ ତାଙ୍କୁ ଧନ୍ୟବାଦ ଦେବା କଥା କି ତାଙ୍କ ଜନ୍ମଦିନରେ ଏମିତି ଏକ ପ୍ରୋଗ୍ରାମ ବହୁତ କମ୍ ଲୋକ ଛାତ୍ରନେତାମାନେ କରନ୍ତି। ଯାହା ହରିଶଙ୍କର ଭାଇଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ସେ ବହୁତ ଲୋକଙ୍କ ଜୀବନଟା ବଚାନ୍ତି। ନିଜ ବାର୍ଥଡ଼େ ଦିନ ନ ସେଲିବ୍ରେସନ୍ ନ କରିକି ବରଂ ପାଇଁ ଲୋକ ଗରିବ ଲୋକଙ୍କ ପାଇଁ ଯେଉଁ କାମଟା କରୁଛନ୍ତି, ତାଙ୍କୁ ଅଶେଷ ମୋ ତରଫରୁ ଧନ୍ୟବାଦ। ବାର୍ତ୍ତା ତ ପ୍ରତ୍ୟେକ ବର୍ଷ ଯାଏ, କିନ୍ତୁ ପ୍ରତ୍ୟେକ ଛାତ୍ର ନେତାମାନେ ମୋ ତରଫରୁ ଗୋଟେ ତାଙ୍କୁ ଆହ୍ୱାନ, ତାଙ୍କ ବାର୍ଥଡ଼େ ଦିନ ପ୍ରୋଗ୍ରାମଟା କରନ୍ତୁ କି ଯେଉଁ ବାର୍ଥଡ଼େ ଦିନ ତାକୁ ନ ସେଲିବ୍ରେସନ୍ କରିକି, ସେଇ ପଇସା ନ ଖର୍ଚ୍ଚ ନ କରିକି ଯଦି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରନ୍ତି, ଜୀବନ ବିନ୍ଦୁ ପ୍ରୋଗ୍ରାମ, ତ ସେମାନେ ବହୁତ ଗରିବ ଲୋକମାନେ ଉପକୃତ ହେଇପାରିବେ, ବହୁତ ରୋଗୀମାନେ ଉପକୃତ ହେଇପାରିବେ।
ସବୁ ବର୍ଷ ଭାଇଙ୍କ ଜନ୍ମଦିନରେ ଆମେ ରକ୍ତ ଦେଇ ଆସୁଛୁ। ଆଉ ଭାଇ ଗୋଟେ ସବୁ ବର୍ଷ ରକ୍ତଦାନ ତାଙ୍କ ଜନ୍ମଦିନରେ କରିକି ଆମ 3000ରୁ ଉର୍ଦ୍ଧ୍ୱ ବ୍ଲଡ଼ କରିଛନ୍ତି ଏବଂ ଲୋକମାନେ ବି ତାଙ୍କଠୁ ସାହାଯ୍ୟ ପାଉଛନ୍ତି।